ଦେଶର ପ୍ରମୁଖ 9 ନ୍ୟୁଜ୍ ଚ୍ୟାନେଲ୍, 14 ପ୍ରତିଷ୍ଠିତ ସାମ୍ବାଦିକ ଓ ନ୍ୟୁଜ୍ ଆଙ୍କର, ଜଣ ଜଣଙ୍କ ନାଁରେ ଲିଷ୍ଟ ଜାରି କରି ଏମାନଙ୍କୁ ବ୍ଲାକ୍ ଲିଷ୍ଟ କରିଛି ମିଳିତ ବିରୋଧୀ ମେଣ୍ଟ ଇଣ୍ଡିଆ। 11ଟି ରାଜ୍ୟରେ କ୍ଷମତାରେ ଥିବା 26 ପାର୍ଟି ବିଶିଷ୍ଟ ଇଣ୍ଡିଆ ମେଣ୍ଟ ସ୍ପଷ୍ଟ କରିଛି ଯେ ତାଲିକାରେ ଥିବା ସାମ୍ବାଦିକ ଓ ନ୍ୟୁଜ୍ ଆଙ୍କରଙ୍କ ଦ୍ୱାରା ପରିଚାଳିତ କୌଣସି ଆଲୋଚନା କାର୍ଯ୍ୟକ୍ରମକୁ ଇଣ୍ଡିଆ ମେଣ୍ଟର ପ୍ରତିନିଧି ଯିବେ ନାହିଁ, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବିଜେପି ଏଭଳି ନିଷ୍ପତ୍ତିକୁ ଇମର୍ଜେନ୍ସି ସହିତ ତୁଳନା କରି ଜୋରଦାର ହମଲା କରିଛି। ଦଳର ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ଏକ୍ସରେ ସିରିଜ୍ ପୋଷ୍ଟ କରି ଗଣମାଧ୍ୟମର କଣ୍ଠରୋଧ କରିବା କଂଗ୍ରେସର ପୁରୁଣା ଅଭ୍ୟାସ ବୋଲି କହିଥିଲେ। ଏହାପରେ ପୁରା ଶାସକ ଦଳ ଭିନ୍ନ ମତକୁ ସମ୍ମାନ ଦେବାର ଅସହିଷ୍ଣୁପଣ ପାଇଁ ଇଣ୍ଡିଆ ମେଣ୍ଟକୁ ଘେରିବାରେ ଲାଗିଛି। ଦଳର ଜାତୀୟ ମୁଖପାତ୍ର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଜାଣି ଇଣ୍ଡିଆ ମେଣ୍ଟ ହତୋତ୍ସାହିତ ହୋଇପଡ଼ିଛି। ସାମ୍ବାଦିକଙ୍କୁ ଉତ୍ତର ନ ଦେଇପାରି ବୟକଟ୍ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅପରାଜିତା।
हमें नफरत मुक्त भारत की दिशा में एक कदम उठाना था। आज एक निर्णय लिया गया, कुछ एंकर्स को चिन्हित किया जाए और उनके इस तरह के शोज में, इवेंट्स में हम लोग न जाएं। समाज में अगर आप नफरत पैदा करेंगे और वो भी ऐसी नफरत जो कि हिंसा का रूप ले ले, हम उसमें भागीदार नहीं रहेंगे।
ଅନ୍ୟକୁ କୁହେଇ ଦେଲେନି, ପ୍ରତିପକ୍ଷମାନଙ୍କୁ ହ୍ୟୁମିଲେଟ୍ କଲେ। ସମ୍ବିଧାନ ପାଇଁ ଏଇଟା ଖରାପ କଥା। ଆମେ ସେଇ ପାପରେ ଅଂଶୀଦାର ହେବା ପାଇଁ ଚାହୁଁନା। ତେଣୁ ଆମେ ସେଇ ନିର୍ଦ୍ଦିଷ୍ଟ, ଆମେ କୌଣସି ଗଣମାଧ୍ୟମକୁ ବୟକଟ୍ କରିନୁ। ଆମେ ନିର୍ଦ୍ଦିଷ୍ଟ ଯେଉଁମାନେ those people who are playing mischief, ଆମେ ତାଙ୍କୁ ବର୍ଜନ କରିଛୁ।
ତ ସେମାନେ ତାଙ୍କର ସ୍ଥିତି ଜାଣିଛନ୍ତି ଆଉ ବର୍ତ୍ତମାନ ଏସବୁ ଗୋଟେ କାରଣ ଖୋଜୁଛନ୍ତି। ଯଦି ଆଙ୍କରମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କରମାନଙ୍କୁ ବୟକଟ୍ କରିଦେବେ? ଏଇଟା ଆଶ୍ଚର୍ଯ୍ୟର କଥା। I think ଏଇଟା ତାଙ୍କର ଫ୍ରଷ୍ଟ୍ରେସନ୍।
କେବଳ ରାଜନୈତିକ ସ୍ତରରେ ନୁହେଁ, ଇଣ୍ଡିଆ ମେଣ୍ଟର ଏଭଳି ନିଷ୍ପତ୍ତିକୁ News Broadcasters and Digital Association NBDA ମଧ୍ୟ କଡ଼ା ଶବ୍ଦରେ ସମାଲୋଚନା କରିଛି। ପ୍ରେସ୍ ରିଲିଜ୍ ଜାରି କରି ଏନ୍ବିଡିଏ କହିଛି, ଭାରତର ପ୍ରତିଷ୍ଠିତ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ବ୍ୟାନ୍ କରିବା ଭଳି ଇଣ୍ଡିଆ ମିଡିଆ କମିଟିର ଏହି ନିଷ୍ପତ୍ତି ଭୟଙ୍କର ପରମ୍ପରା ସୃଷ୍ଟି କରୁଛି, ଯାହା ଲୋକତନ୍ତ୍ରର ଆଭିମୁଖ୍ୟକୁ ବିରୁଦ୍ଧାଚରଣ କରିବା ସହ ଅସହିଷ୍ଣୁତାକୁ ପ୍ରଶ୍ରୟ ଦେଇ ଗଣମାଧ୍ୟମ ସ୍ୱାଧୀନତାକୁ ବିପଦରେ ପକାଉଛି। ଇଣ୍ଡିଆ ମେଣ୍ଟ ଦେଶକୁ ପୁଣି ଏମର୍ଜେନ୍ସିର ଯୁଗକୁ ନେଇଯାଉଛି କହି ମତବ୍ୟକ୍ତର ଅଧିକାର ଏବଂ ଗଣମାଧ୍ୟମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଥିବା ଏଭଳି ନିଷ୍ପତ୍ତିକୁ ଇଣ୍ଡିଆ ମେଣ୍ଟ ପ୍ରତ୍ୟାହାର କରୁ ବୋଲି ଅପିଲ କରିଛି ଏନ୍ବିଡିଏ। ବରିଷ୍ଠ ସାମ୍ବାଦିକ ମଧ୍ୟ ଇଣ୍ଡିଆ ମେଣ୍ଟର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଯେ ବିରୋଧୀ ଦଳମାନେ ଯେଉଁ ଆସୁଛନ୍ତି ଟିଭି ଚ୍ୟାନେଲକୁ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ସେମାନେ ତାଙ୍କର ପକ୍ଷ ରଖିବେ। ଏଇଟା ଗୋଟେ ପଳାୟନପନ୍ଥୀ ମନୋଭାବ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ସେମାନଙ୍କୁ ଆଙ୍କରକୁ ସାମ୍ନା କରିବାକୁ ପଡ଼ିବ, ସେମାନଙ୍କୁ ତାଙ୍କର ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏଇ ପ୍ରକାର ଯେଉଁ ଆଟିଚ୍ୟୁଡ଼, ଏଇଟା ଗୋଟେ ପଳାୟନପନ୍ଥୀ ଆଟିଚ୍ୟୁଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗଣତନ୍ତ୍ରକୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ବଦନାମ କରିବା ପାଇଁ ଇଏ ଗୋଟେ ସାଜିଶ ବୋଲି କୁହାଯିବ ନିଶ୍ଚିତ ଭାବରେ।
ବ୍ୟୁରୋ ଇନପୁଟ ସହ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।